ରେଭରେଣ୍ଡ ସୁବୋଧ ପରିଛା, ବାପ୍ଟିଷ୍ଟ ଚର୍ଚ୍ଚ, ମାଲିକାପଡ଼ି, କନ୍ଧମାଳ। ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ଏହି ସମୟରେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇଛ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପିତା, ଆଜିର ଯୋଉ ସମସ୍ତ ବାକ୍ୟ ରହିଛି, ଏଇ ଦୁର୍ଦିନ ସମୟରେ ଆମେ ଯେମନ୍ତ ବାକ୍ୟ ଦ୍ୱାରା ବଞ୍ଚିବାକୁ ପାରିବୁ, ତୁମେ ଏହି ସାହାଯ୍ୟ ପ୍ରଦାନ କର। ସବୁ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ମାନେ ଅଧ୍ୟୟନ କରିବା। ଦ୍ୱିତୀୟ ତୀମଥି 3 ପର୍ବ ତାର 1 ପଦ। 3 ପର୍ବ 1 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, "କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।" ପୁନର୍ବାର ଅଧ୍ୟୟନ କରିବି। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପାଉଲ ତୀମଥିଙ୍କ ନିକଟକୁ ଯୋଉ ପତ୍ର ଲେଖନ୍ତି, ଏହି ସ୍ଥାନ ସେ ପ୍ରକାଶ କରନ୍ତି, ସେ ଏହା ଜାଣିଥାଅ, ଜାଣିବା ପାଇଁ କହୁଛନ୍ତି। ଜଗତରେ ଆମେ ଅନେକ ବିଷୟ ମାନେ ଜାଣିଥାଉ। ଜଗତରେ ଜାଣିବା ପାଇଁ ଜ୍ଞାନ ଅର୍ଜନ କରୁ, ଜଗତରେ ଜାଣିବା ପାଇଁ ଅନେକ ବିଷୟ ଶିକ୍ଷା ଲାଭ କରିଥାଉ। କିନ୍ତୁ ଏ ଜାଣିବା ଭିତରେ ଆମମାନେ ଏଇ ବିଷୟ ବି ଜାଣିବା ଦରକାର, କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଯୋଉ ଶେଷ କାଳରେ ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ, ସେମାନେ ମଧ୍ୟ ସେହି ସମୟରେ ଯୋଉ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ତାକୁ ଶେଷ କାଳ ବୋଲିକି ପ୍ରକାଶ କରାଯାଇଛି। ଏହି ସ୍ଥାନରେ ଆମେ ଦେଖୁ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଶେଷ କାଳରେ ଯୋଉ ସମସ୍ତ ଘଟଣାବଳୀ ଘଟିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣାର ଶିଷ୍ୟମାନଙ୍କୁ ସେ ଆଗରୁ ସେ କହିଥିଲେ, ମହାମାରୀ ହେବ, ଦୁର୍ଭିକ୍ଷ ହେବ, ଖଡ୍ଗ ଆସିବ, ଭୂମିକମ୍ପ ହେବ, ଅନେକ ଲୋକମାନେ ସେଥିଦ୍ୱାରା ମୃତ୍ୟୁବରଣ କରିବେ। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଗରୁ ସେ ଭାବବାଣୀ ଦ୍ୱାରା ସେଇ ସମସ୍ତ କଥା ପ୍ରକାଶ କରିଅଛନ୍ତି। କାରଣ ଶେଷ କାଳରେ ଏଭଳି ଭୀଷଣ ସମୟ ଉପସ୍ଥିତ ହେବ। ବର୍ତ୍ତମାନ ଜଗତକୁ ଯେତେବେଳେ ଆମେ ଦେଖିବାକୁ ଯାଉଛୁ, ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି, ସେଇ ଶେଷ କାଳ, ଯୋଉ ସମୟରେ କି ଆମମାନେ ଏ ଭୀଷଣ ସମୟ ମଧ୍ୟ ଦେଇ ଆମମାନେ ଗତି କରି ଚାଲିଛୁ। ଆଜିର ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ଶେଷ କାଳ, ଯାହାକୁ କି ଅନ୍ତିମ ସମୟ ବୋଲି ମଧ୍ୟ ଆମେ କହିଥାଉ। ତେବେ ଏଇ ଶେଷ କାଳ, ବର୍ତ୍ତମାନ କାଳ, ଭୂତ କାଳ ଏବଂ ଭବିଷ୍ୟତ କାଳ, এই ପ୍ରକାର ବିଭିନ୍ନ ପ୍ରକାର କାଳ ଅଛି। କିନ୍ତୁ ଶେଷ କାଳ ବିଷୟରେ ଆମେ ଚିନ୍ତା କରିବାକୁ ଯାଉଛୁ। ଶେଷ କାଳ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଦ୍ୱିତୀୟ ଆଗମନ ସେଇ ମଧ୍ୟାକାଶକୁ ହେବ ଏବଂ ସେଇ ମଧ୍ୟାକାଶରୁ ପୃଥିବୀକୁ ଯୋଉ ଆଗମନ କରିବାକୁ ଯିବେ, ଦ୍ୱିତୀୟ ଆଗମନ, ସେଇ ପର୍ଯ୍ୟନ୍ତ ଏହାକୁ ଶେଷ କାଳ ବୋଲି ମଧ୍ୟ ଅନେକ ପ୍ରକାଶ କରନ୍ତି। ତେବେ ଏହି ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ, ପାଉଲ ତୀମଥିଙ୍କୁ ଲେଖୁଛନ୍ତି, ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହବ। ଆଉ ସେଇ ସମୟ ମାନଙ୍କରେ ଆମେ ଏଇ ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ ଯଦି ଆମେ ଅଧ୍ୟୟନ କରିଯିବୁ, ସେଇ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଏ, ଏଇ ଶେଷ କାଳରେ ଯୋଉ ଭୀଷଣ ସମୟ ଉପସ୍ଥିତ ହେବା ସମୟରେ ଲୋକମାନେ କି ପ୍ରକାର ଭାବରେ ଜୀବନ ଯାପନ କରିବେ, ସେଇ ସମସ୍ତ କଥା ଏହି ସ୍ଥାନରେ ଉଲ୍ଲେଖ କରାଯାଏ। ଏ ଲେଖା ଅଛି, ଲୋକମାନେ ଆତ୍ମପ୍ରିୟ ହେବେ। ତା ଅର୍ଥ ନିଜକୁ ହିଁ ସେମାନେ ପ୍ରେମ କରିବେ, ନିଜ ବିଷୟରେ ଚିନ୍ତା କରିବେ, ନିଜ ବିଷୟରେ ଧ୍ୟାନ କରିବେ। ସେମାନେ ଆତ୍ମପ୍ରିୟ ହେବେ, ନିଜେ କେମିତି ଭଲରେ ରହିବୁ ତାହା ଚେଷ୍ଟା କରିବେ। କାରଣ ନିଜେ ଭଲ ତ ଦୁନିଆ ଭଲ ବୋଲି ଯେଭଳି ଅନେକ ପ୍ରକାଶ କରନ୍ତି। ତେଣୁ ଏଇଠି ଆମେ ଦେଖୁଛୁ, ଆତ୍ମପ୍ରିୟ ହେବେ ଏବଂ ଧନଲୋଭୀ ହେବେ। ଯେତେ ଧନ ଥିଲେ ମଧ୍ୟ ସେମାନେ ଆହୁରି ଆହୁରି କି ପ୍ରକାର ଭାବରେ ଧନ ଅର୍ଜନ କରିବେ, ବ୍ୟାଙ୍କ ବାଲାନ୍ସ କରିବେ, ବିଭିନ୍ନ ପ୍ରକାର ଗାଡି ଘୋଡ଼ା ଏସବୁ ସେମାନେ କିଣିବେ ଏବଂ ଘର ପରେ ଘର ତିଆରି କରିବେ। କାରଣ ଏ ପ୍ରକାର ଭାବରେ ସେମାନଙ୍କ ମଧ୍ୟରେ ଧନ ଲୋଭ ଦେଖାଯିବ। ପୁଣି ସେଇ ସମୟମାନଙ୍କରେ ଆତ୍ମଗର୍ବୀ, ଲୋକମାନଙ୍କ ମଧ୍ୟରେ ମୋର ଏଇଟା ଅଛି, ସେଇଟା ଅଛି କହି ଲୋକମାନେ ନିଜ ମନରେ ଗର୍ବ ଅନୁଭବ କରିବେ, ଆତ୍ମଗର୍ବୀ ହେବେ। ମୋ ଭଳି ଆଉ କେହି ନାହାନ୍ତି, ଏଇ ପ୍ରକାର ମନରେ ଗର୍ବଜାତ ହେବ ଏବଂ ଲୋକମାନଙ୍କ ମଧ୍ୟରେ ଅହଙ୍କାର ଦେଖାଯିବ। ନିଜର ସମସ୍ତ ବିଷୟ ପାଇଁ, ଆଧିପତ୍ୟ ପାଇଁ, ଗୌରବ ପାଇଁ, ଧନ ପାଇଁ ସେମାନେ ଅହଙ୍କାରୀ ହେବେ ଏବଂ ନିନ୍ଦକ ହେବେ। ତାର ଅର୍ଥ ଅନ୍ୟକୁ କେବଳ ନିନ୍ଦା କରିବେ। ଏଇଟା ହଉଛି ମନୁଷ୍ୟର ଏକ ପ୍ରକୃତି ଅଟେ। କେବଳ ତାହା ନୁହେଁ, ଏହି ସମୟମାନଙ୍କରେ ପିତାମାତାଙ୍କର ଅବାଧ୍ୟ ହେବେ। ଆଜିକାର ଯୁଗରେ ଯଦି ଆମେ ଦେଖିବାକୁ ଯିବୁ, ପିଲାମାନେ କି ପ୍ରକାର ଭାବରେ ପିତାମାତାଙ୍କର ଅବାଧ୍ୟ ଜୀବନ ଯାପନ କରନ୍ତି। ଏଭଳି କି ପିତାମାତା ଯଦି କିଛି କହିଦିଅନ୍ତି, ତାହେଲେ ସେମାନଙ୍କର କଥା ସେମାନେ ଶୁଣନ୍ତି ନାହିଁ, ନିଜେ ପ୍ରାଣହାନି କରିବା ପାଇଁ ଚେଷ୍ଟା କରନ୍ତି। କେହି କେହି ତ ଦଉଡ଼ି ଦେଇ ଦିଅନ୍ତି, କେହି ତ ବିଷ ଖାଇ ଦେଇ ଦିଅନ୍ତି, କେହି କେହି ତ ବିଭିନ୍ନ କାର୍ଯ୍ୟ କରନ୍ତି। କାରଣ ପିତାମାତାଙ୍କର କଥା ସେମାନଙ୍କୁ କଷ୍ଟଦାୟକ ଲାଗିଥାଏ। କାରଣ ସେମାନେ ପିତାମାତାଙ୍କର କଥା ଶୁଣନ୍ତି ନାହିଁ, ପିତାମାତାଙ୍କର ଅବାଧ୍ୟ ହେବେ ସେଇ ଦିନମାନଙ୍କର, ଯୋଉ ସମୟରେ କି ଭୀଷଣ ସମୟ ଉପସ୍ଥିତ ହବ ସେଇ ଶେଷ କାଳରେ। ଏ ପ୍ରକାର ସମୟରେ ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ। ପୁଣି ଅନେକ ଅକୃତଜ୍ଞ ହେବେ। ଯେତେ ଯାହା କଲେ ମଧ୍ୟ ପିଲାମାନେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ, କି ସ୍ୱାମୀ ସନ୍ତୁଷ୍ଟ ହେବ ନାହିଁ, ସ୍ତ୍ରୀ ମଧ୍ୟ ସନ୍ତୁଷ୍ଟ ହେବ ନାହିଁ, କି ଆଉ ସାହି ପଡୋଶୀ ମାନେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ଯେତେ ଯାହା ଯେ ଯାହାକୁ କଲେ ମଧ୍ୟ କେହି ହେଲେ ମଧ୍ୟ କୃତଜ୍ଞତା ଅର୍ପଣ କରିବେ ନାହିଁ, ଧନ୍ୟବାଦ ଦେବେ ନାହିଁ। ପୁଣି ସେଇ ସମୟ ମାନଙ୍କରେ ଏଭଳି ହେବ ଯେ ସେମାନେ ଅପବିତ୍ର ଜୀବନ ଯାପନ କରିବେ, ପବିତ୍ରତା ଲୋକମାନଙ୍କ ମଧ୍ୟରେ ଆଉ ସ୍ଥାନ ପାଇବ ନାହିଁ। ପୁଣି ସ୍ନେହ ଶୂନ୍ୟତା ଦେଖାଯିବ। କାହା ମଧ୍ୟରେ ଯଦି ଦେଖିବେ, ସେଇ ସ୍ନେହ ଭାବ, ସ୍ନେହ ମନ, ସେଇ ସମସ୍ତ ବିଷୟ ଆଉ ସ୍ଥାନ ପାଇବ ନାହିଁ। ସେମାନେ ପୁଣି ଅମିଳନ ପ୍ରିୟ ହେବେ। ସାହି ପଡୋଶୀ, ଗ୍ରାମବାସୀ କି ଦେଶ ଦେଶ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ କେବଳ ଅମିଳନ, ଶତ୍ରୁତା ଭାବ, ଏଇ ସମସ୍ତ ବିଷୟ ହିଁ ଦେଖାଯିବ। ପୁଣି ଅପବାଦ, ଅର୍ଥାତ୍ ଲୋକମାନଙ୍କୁ ସମସ୍ତେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ସେମାନେ କଣ କରିବେ? ବିଭିନ୍ନ ପ୍ରକାର ସେମାନେ ଅପବାଦ କରି କଥା କହିବେ। ସେଇଠି ଆମେ ଦେଖିବାକୁ ପାରୁଛୁ। ପୁଣି ସେଇ ଲେଖାଗଲା, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ ହେବେ। ଭଲ ବିଷୟକୁ କେବେ ମଧ୍ୟ ସେମାନେ ଭଲ ପାଇବେ ନାହିଁ, କେବଳ ମନ୍ଦ ବିଷୟକୁ ହିଁ ଭଲ ପାଇ ଚାଲିବେ। ପୁଣି ସେମାନେ ବିଶ୍ୱାସଘାତକ ହେବେ, ଯୋଉଟା କି ବିଶ୍ୱାସଘାତକର କାର୍ଯ୍ୟ ସେମାନେ କରିଚାଲିବେ। ଦୁଃସାହସୀ ହେବେ, ଯୋଉଟା କି ସେମାନଙ୍କ ଜୀବନରେ କରିବା କଥା ନାହିଁ, ସେ ପ୍ରକାର ଦୁଃସାହସଜନକ କାର୍ଯ୍ୟ ସେମାନେ କରିଚାଲିବେ, କାହାକୁ ଆଉ ଖାତିରି କରିବେ ନାହିଁ। ପୁଣି ଦାମ୍ଭିକ ହେବେ, କେହି ହେଲେ ମଧ୍ୟ କାହାକୁ ଭୟ କରିବେ ନାହିଁ। ପୁଣି ସେମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ଏଇ କଥା ପ୍ରକାଶ କରେ। କାରଣ ବାସ୍ତବରେ ବର୍ତ୍ତମାନ ଯଦି ଆମେ ଜଗତକୁ ଦେଖିବାକୁ ଯିବୁ, ଏଇ ଶେଷ କାଳରେ ଏଇ ସମସ୍ତ ବିଷୟ ଦେଖାଯିବ ଏବଂ ଭୀଷଣ ସମୟ ଉପସ୍ଥିତ ହେବ। ସେଇ ସମୟ ମାନଙ୍କରେ ଲୋକମାନେ ଈଶ୍ୱର ପ୍ରିୟ ଆଉ ହେବେ ନାହିଁ, ଈଶ୍ୱରଙ୍କ ପ୍ରତି ମନ ଦେବେ ନାହିଁ, ଈଶ୍ୱରଙ୍କୁ ଭୟ କରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ଯାହା ପ୍ରକାଶ କରେ, ତାହା ସତ୍ୟ ଘଟଣା ଅଟେ। ସେଦିନ ପାଉଲ ତିମୋଥିଙ୍କ ନିକଟକୁ ଏଇ କଥା ସେ କଣ କରୁଛନ୍ତି? ଉଲ୍ଲେଖ କରୁଛନ୍ତି।
ଏଠି ସେ ଲେଖୁଛନ୍ତି ଯେ ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି। ଲୋକମାନଙ୍କ ମଧ୍ୟରେ ଈଶ୍ୱର ସେ ପ୍ରିୟ ନ ହୋଇ ସେମାନେ କଣ କରିବେ? ବିଳାସ ବସନରେ ଜୀବନ ଯାପନ କରିବା ପାଇଁ, ଆରାମଦାୟକ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଅନେକ ଲୋକମାନେ ଭକ୍ତିର ଭେକ ଧରିବେ, ଅର୍ଥାତ୍ ସେମାନେ ନିଜକୁ ସାଧୁତା ଦେଖାଇବେ, କିନ୍ତୁ ଅସାଧୁତା କାର୍ଯ୍ୟ ସେମାନଙ୍କ ମଧ୍ୟରେ ଦେଖାଯାଉଥିବ। ବାହ୍ୟ ଧାର୍ମିକ ଜୀବନ ଯାପନ କରୁଥିବେ ଏବଂ ଆଉ ଖୋଳ ଧାରଣ କରି ସଚୋଟ ମନୋଭାବ ଦେଖେଇଲା ଭଳି ସେମାନେ ଜୀବନ ଯାପନ କରୁଥିବେ, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ଶକ୍ତିକୁ ଅସ୍ୱୀକାର କରୁଥିବେ। ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ। ତେବେ ଆମମାନଙ୍କର ମୂଳ ଆଲୋଚନା ହେଲା ଶେଷ କାଳ। ଏଇ ଶେଷ କାଳରେ ଏ ପ୍ରକାର ବିଷୟ ସବୁ ହେବ, ଭୀଷଣ ସମୟ ଉପସ୍ଥିତ ହେବ। ତେଣୁ ପ୍ରଥମ ପିତର 4 ପର୍ବ 7 ପଦ ଯଦି ଆମମାନେ ଦେଖିବା, 7 ପଦରୁ 10 ପଦ ପର୍ଯ୍ୟନ୍ତ, ସେହି ସ୍ଥାନରେ ପିତର ଯୋଉମାନେ କି ଛିନ୍ନ ଭିନ୍ନ ବିଶ୍ୱାସୀ ମାନଙ୍କୁ ସେ କଣ କରୁଛନ୍ତି? ଉଲ୍ଲେଖ କରୁଛନ୍ତି। ଯେଉଁମାନେ କି ନୀରୋ ସମ୍ରାଟଙ୍କ ସମୟରେ ଯୋଉ ତାଡ଼ନା ଘଟିଥିଲା ଆଉ ସେମାନେ ବିଭିନ୍ନ ସ୍ଥାନକୁ ଚାଲି ଯାଇଥିଲେ ଏବଂ ସେଇ ସ୍ଥାନମାନଙ୍କରେ ରହି ସେମାନେ ପ୍ରଭୁଙ୍କୁ ଭୟ କରି ଚାଲୁଥିଲେ, ପ୍ରଭୁରେ ବିଶ୍ୱାସ କରି ଚାଲୁଥିଲେ। ସେଇ ଛିନ୍ନ ଭିନ୍ନ ବିଶ୍ୱାସୀ ମାନଙ୍କୁ ପିତର କଣ କରୁଛନ୍ତି? ଉଲ୍ଲେଖ କରୁଛନ୍ତି। ସେ ସେଇ ସ୍ଥାନରେ କହୁଛନ୍ତି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। 4 ପର୍ବର 7 ପଦରେ ଲେଖାଯାଏ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ହାଲେଲୁୟା। ବର୍ତ୍ତମାନ ଯୋଉ ଅନ୍ତିମ ବା ଶେଷ ସମୟ ସନ୍ନିକଟ ହେଇଯାଉଛି, ଏହି ସମୟରେ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଏହି ସ୍ଥାନରେ କଣ ପ୍ରକାଶ କରେ, କେମିତି ହେବାକୁ ପଡିବ, ତାହା ଏହି ସ୍ଥାନରେ କଣ କରେ ନା ସୂଚେଇ ଦିଏ ଏଇ ଶେଷ କାଳରେ। କାରଣ ଆମମାନେ ବର୍ତ୍ତମାନ ଦେଖିବାକୁ ପାରୁଛୁ ଯେ ବର୍ତ୍ତମାନ ମହାମାରୀ, ମହାମାରୀ ପରେ ଯୁଦ୍ଧର ସଂଗ୍ରାମ ଚାଲିଛି, ପଙ୍ଗପାଳ ମଧ୍ୟ ଆସୁଛି, ପୁଣି କୌଣସି କୌଣସି ସ୍ଥାନରେ ଭୂମିକମ୍ପ ହେଉଛି, ପୁଣି ଆଉ କୌଣସି କୌଣସି ସ୍ଥାନରେ ବାତ୍ୟା ହେଉଛି। ଏ ପ୍ରକାର ପ୍ରଭୁଙ୍କର ବାକ୍ୟ ପ୍ରମାଣ ସେ ସମସ୍ତ ବିଷୟ ଚାଲିଛି। ତେବେ ବର୍ତ୍ତମାନ ସମୟରେ ଆମମାନେ କଣ କରିବା ଦରକାର? ପବିତ୍ର ଧର୍ମଶାସ୍ତ୍ର ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ସେଇ କୁହାଗଲା, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ବା ଶେଷ କାଳ ସନ୍ନିକଟ, ତେଣୁ ସୁବୁଦ୍ଧି ହୁଅ। ସୁବୁଦ୍ଧି ହେବା ପାଇଁ ସ୍ଥାନରେ ପ୍ରକାଶ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଆଉ ସେଇ ବୁଦ୍ଧି ବା ଉତ୍ତମ ବୁଦ୍ଧି ଆମମାନଙ୍କ ମଧ୍ୟରେ ସ୍ଥାନ ପାଇବା ଦରକାର। ନିର୍ବୁଦ୍ଧି ଭଳି କାମ କରିବା ଅନେକ ସମୟରେ ଆମମାନଙ୍କ ଜୀବନରେ ଦେଖାଯାଇଥାଏ। ଯେତେ ଝଡ଼ ଝଞ୍ଜା, ଯେତେ କରୋନା ଆସୁ, ଯାହା କିଛି ଆସୁ, ଆମମାନଙ୍କ ମଧ୍ୟରେ ଭୟ କି ଭ୍ରୂକ୍ଷେପ ଦେଖାଯାଉ ନାହିଁ। ଆମମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ ଦେଖାଯାଇ ପାରୁନାହିଁ। ତେଣୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ଆଉ ଆଚରଣ କରିବା ପାଇଁ ପବିତ୍ର ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ଆମମାନଙ୍କର ଅଜ୍ଞାନତା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରି ଚାଲିଛି। ତେଣୁ ଈଶ୍ୱରଙ୍କର ବାକ୍ୟ ଏହି ସ୍ଥାନରେ ପ୍ରକାଶ କରେ, ଏହି ଶେଷ କାଳରେ ସୁବୁଦ୍ଧି ହେବା ପାଇଁ। ସୁବୁଦ୍ଧି ଅର୍ଥାତ୍ ବୁଦ୍ଧି ସହିତ ଆମେ କାର୍ଯ୍ୟ କରିବାକୁ ପଡିବ। ତେବେ ଏଇ ବୁଦ୍ଧି କୋଉଠୁ ଆସେ? ଆମେ ଈଶ୍ୱରଙ୍କର ବାକ୍ୟର ମାନେ ଦେଖିବାକୁ ପାରୁଛୁ। କାରଣ ଯଦି ଆମେ ଆଇବ 28 ପର୍ବର 28 ପଦ ଦେଖିବା, ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ତା ତ ଈଶ୍ୱରଙ୍କର ବାକ୍ୟର ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱରକୁ ଭୟ କରିବାଟା ହଉଛି ଜ୍ଞାନ ଏବଂ କୁକ୍ରିୟା ତ୍ୟାଗ କରିବା ହେଉଛି ବୁଦ୍ଧିର ବିଷୟ ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ତେବେ ଏଇ ଜ୍ଞାନ କୋଉଠୁ ଆସିଲା? ଯଦି ଆମେ ପ୍ରଥମ କରିନ୍ଥୀ 1 ପର୍ବ 24 ପଦ ଦେଖିବା, ଖ୍ରୀଷ୍ଟ ହେଉଛନ୍ତି ଜ୍ଞାନ ସ୍ୱରୂପ ଅଟନ୍ତି। ତେବେ ଖ୍ରୀଷ୍ଟ ଜ୍ଞାନ ସ୍ୱରୂପ ଏବଂ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ସେଇ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଯଦି ଖ୍ରୀଷ୍ଟ ଜ୍ଞାନ ସ୍ୱରୂପ ଅଟନ୍ତି, ଯଦି ଯେଉଁମାନେ କି ଖ୍ରୀଷ୍ଟଙ୍କ ଠାରେ ଥାଇ ଜୀବନ ଯାପନ କରନ୍ତି, ଖ୍ରୀଷ୍ଟ ଯୁକ୍ତ ଜୀବନ ଯାପନ କରନ୍ତି, ଆଉ ତାହାକୁ ହିଁ ବୁଦ୍ଧି ବୋଲି କୁହାଯିବ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅନେକ କଥା କଣ କରେ? ପ୍ରକାଶ କରେ।
ତେବେ ଏଇ ଯୋଉ ଜ୍ଞାନ କଥା ଆମେ ଦେଖୁଛୁ, ଜ୍ଞାନ ତାହା ଯାହାକି ଆମେ ଅନେକ ପ୍ରକାର ବିଷୟ ଆହରଣ କରୁଛୁ, ଶିକ୍ଷା ଲାଭ କରୁଛୁ, ଶିଖୁଛୁ, ସେଇଟା ହଉଛି ଜ୍ଞାନ। କିନ୍ତୁ ବୁଦ୍ଧି ହେଉଛି ଯାହାକି ଆମେ ପ୍ରୟୋଗ କରୁଛୁ, ତାହାକୁ ବୁଦ୍ଧି ବୋଲି କୁହାଯାଇଥାଏ। ଯଦି ଆମେ ପବିତ୍ର ଧର୍ମଶାସ୍ତ୍ରକୁ ଅନୁଧ୍ୟାନ କରିବାକୁ ଯିବା, ତାହେଲେ ମାଥିଉ 10 ପର୍ବ 16 ପଦରେ ଲେଖାଯାଇଛି, ସର୍ପ ପରି ବୁଦ୍ଧିମାନ ହେବା ପାଇଁ, କପୋତ ପରି ଅହିଂସକ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ତେବେ ସର୍ପଠାରେ କି ପ୍ରକାର ବୁଦ୍ଧି ଅଛି ଯେ ସର୍ପ ପରି ବୁଦ୍ଧିମାନ ହେବା ପାଇଁ ଏହି ସ୍ଥାନରେ କୁହାଯାଉଛି? ସର୍ପ ଯଦି ବା ତାହା ଏ ପ୍ରକାର ଗୋଟେ ବିଷାକ୍ତ ଏବଂ କାହାକୁ ଦେଖିଲେ ମାରିଦିଏ, ଖଳ ପ୍ରକୃତି ତା ପାଖରେ ଅଛି ବୋଲି ମଧ୍ୟ ଆମେ ବାଇବଲରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ସେ ବୁଦ୍ଧିମାନ ବୋଲି ଏହି ସ୍ଥାନରେ ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଯଦି କୌଣସି ମନୁଷ୍ୟ ଯାଉଥିବ, ତାହେଲେ ସେ ଦେଖି କଣ କରେ? ଆପଣା ମୁଣ୍ଡ ଲୁଚେଇବା ପାଇଁ ସାଙ୍ଗେ ସାଙ୍ଗେ ସେ ଚେଷ୍ଟା କରେ। ଯଦି କେହି ତାକୁ ବାଡ଼େଇବା ପାଇଁ ଚେଷ୍ଟା କରେ, ସେ ମୁଣ୍ଡ ଲୁଚେଇବା ପାଇଁ ସେ ଚେଷ୍ଟା କରିଥାଏ। ହଠାତ୍ କାହାକୁ ସେ ଆଘାତ କରେ ନାହିଁ। ତେଣୁ ପବିତ୍ର ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ ହେବା ପାଇଁ ଈଶ୍ୱର ବାକ୍ୟ ପ୍ରକାଶ କରୁଅଛି। ତେଣୁ ଏହି ଶେଷ କାଳରେ ଆମମାନଙ୍କୁ ସୁବୁଦ୍ଧି ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି। ପୁଣି ଆହୁରି ମଧ୍ୟ ଆମେ ଦେଖିବାକୁ ଯିବୁ, ଆମୋସ 5 ପର୍ବ ଯଦି 13 ପଦ ଦେଖିବା ଯେ ଏମନ୍ତ ସମୟରେ ଆମମାନେ କଣ ହେବୁ? ବୁଦ୍ଧିମାନ ହେବୁ। ଆଉ ଯୋଉମାନେ ବୁଦ୍ଧିମାନ, ସେମାନେ ଏଇ ସମୟ ମାନଙ୍କରେ ନୀରବ ରହିବେ, କାରଣ କାଳ ମନ୍ଦ ଅଟେ। ଏଇ ମନ୍ଦ ସମୟ ମାନଙ୍କରେ ନୀରବ ରହିବା ପାଇଁ ବୁଦ୍ଧିମାନ ଲୋକମାନେ ହିଁ ନୀରବ ରହିବେ, ଠିକ ଭାବରେ ସେମାନେ ଚାଲିବେ। ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ପ୍ରକାଶ କରୁଛି। ତେବେ ଯେଉଁମାନେ କି ଈଶ୍ୱରୀୟ ଭୟର ଜ୍ଞାନ ପ୍ରାପ୍ତ ହୋଇଛନ୍ତି ଏବଂ ଖ୍ରୀଷ୍ଟ ଯୀଶୁଙ୍କୁ ଜ୍ଞାନ ସ୍ୱରୂପେ ସେମାନେ ଆପଣା ହୃଦୟରେ ଲାଭ କରିଛନ୍ତି, ସେମାନେ ଖ୍ରୀଷ୍ଟ ଜୀବନ ଯାପନ କରିବେ, ବୁଦ୍ଧିର ସହିତ ସେମାନେ ଚାଲିବେ। ଅର୍ଥାତ୍ ସେମାନଙ୍କ ଠାରେ କୌଣସି ପ୍ରକାର ମନ୍ଦ କାର୍ଯ୍ୟ ଦେଖାଯିବ ନାହିଁ, କୁକ୍ରିୟା ଦେଖାଯିବ ନାହିଁ, ମନ୍ଦ ସ୍ୱଭାବ, ଗର୍ବ, ଅହଙ୍କାର, ହିଂସା, ଈର୍ଷା, ପରନିନ୍ଦା ଏସବୁ କେବେ ମଧ୍ୟ ଦେଖାଯିବ ନାହିଁ। ହଠାତ୍ କେବେ ମଧ୍ୟ ସେମାନଙ୍କର ଟଙ୍ଗ ସ୍ଲିପ୍ ହେବ ନାହିଁ କି କୌଣସି ମନ୍ଦ ଲୋକମାନଙ୍କର ପଥରେ ସେମାନେ ଚାଲିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଏହା ସ୍ପଷ୍ଟ ଭାବରେ ପ୍ରକାଶ କରେ, କାରଣ ବୁଦ୍ଧିର ସହିତ ଆମମାନଙ୍କୁ କାର୍ଯ୍ୟ କରିବାକୁ ପଡିବ, କାରଣ କାଳ ମନ୍ଦ ଅଟେ ଏବଂ ଏହା ହେଉଛି ଶେଷ କାଳ ଅଟେ। ଆମେ ଏଇ ଶେଷ କାଳରେ ଆମମାନଙ୍କର ପ୍ରଥମ ବିଷୟ ହେଲା ସୁବୁଦ୍ଧି ହେବାକୁ ପଡିବ, ବୁଦ୍ଧିର ସହିତ ଚାଲିବା ପାଇଁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ। ଅନେକ ସମୟରେ ଆମମାନେ ବୁଦ୍ଧିର ସହିତ କାର୍ଯ୍ୟ ନ କରି ଆମମାନଙ୍କର ପରିବାରରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମମାନେ ଫେଲୁର ହେଇଥାଉ ଏବଂ ଆମମାନେ ଦଣ୍ଡଗ୍ରସ୍ତ ହେଇଥାଉ, ଅପମାନିତ ମଧ୍ୟ ହୋଇଥାଉ। ତେଣୁ ବୁଦ୍ଧିର ସହିତ କାର୍ଯ୍ୟ କରିବା ଦ୍ୱାରା ଆମମାନେ ଆମମାନଙ୍କର ବ୍ୟକ୍ତିଗତ ପାରିବାରିକ ଜୀବନରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଏହି ଶେଷ କାଳରେ ଆମମାନେ କଣ ହେଇପାରିବୁ ନା ଉଦ୍ଧାର ପ୍ରାପ୍ତ ହେବାକୁ ପାରିବୁ। ପୁଣି ସେଇ ସ୍ଥାନରେ କୁହାଗଲା ସେ ଯୋଉ ଶେଷ କାଳ ସନ୍ନିକଟ, ତେଣୁ ସୁବୁଦ୍ଧି ହେବା ଏବଂ ପ୍ରାର୍ଥନା କରିବା ପାଇଁ ସଚେତନ ରହିଥିବା, ପ୍ରାର୍ଥନା କରି ସଚେତନ ରହିବା ପାଇଁ ଏହି ସ୍ଥାନରେ ପ୍ରକାଶ କରାଯାଉଅଛି। ଅନେକ ସମୟରେ ଆମେ ପ୍ରାର୍ଥନା କରିବା ବିଷୟରେ ଆମେ ଭୁଲି ଯାଇଥାଉ, କିନ୍ତୁ ପ୍ରାର୍ଥନା ହେଉଛି ଖ୍ରୀଷ୍ଟିଆନ ଜୀବନର ମୂଳ କେନ୍ଦ୍ର ଅଟେ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଦୂରରେ ରହିଛୁ। ଯଦି ଆମମାନେ ପ୍ରାର୍ଥନା କରିବା, ତାହେଲେ ନିଶ୍ଚୟ ଆମମାନେ ଯେକୌଣସି ପରୀକ୍ଷାରୁ ମଧ୍ୟ ଆମମାନେ ଉଦ୍ଧାର ପ୍ରାପ୍ତ ହେଇପାରିବା, ଯାହା ଲୂକ 22 ପର୍ବର 46 ପଦରେ ପ୍ରକାଶ କରାଯାଏ ଯେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ନିତାନ୍ତ ମାନେ ପ୍ରାର୍ଥନା କରିବା ଦ୍ୱାରା ହିଁ କଣ ହେଇପାରିବୁ ନା ଉଦ୍ଧାର ପ୍ରାପ୍ତ ହେବାକୁ ପାରିବୁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଉ ଥରେ ମଧ୍ୟ ପ୍ରକାଶ କରେ। ଲୂକ 21 ପର୍ବର 36 ପଦରେ ଲେଖା ଅଛି ଯେ ଆମମାନେ ପ୍ରାର୍ଥନା କରିବା ଦ୍ୱାରା ଆଗାମୀ ଘଟଣାରୁ ରକ୍ଷା ପାଇପାରିବୁ ଏବଂ ମନୁଷ୍ୟ ପୁତ୍ରଙ୍କ ଛାମୁରେ ମଧ୍ୟ ଉଭା ହେବା ପାଇଁ ସମର୍ଥ ହେଇପାରିବୁ। ତେଣୁ ଏଇ ଶେଷ କାଳରେ ଆମମାନେ ପ୍ରାର୍ଥନା କରି ସଜାଗ ଥିବା ଦରକାର, ଜାଗ୍ରତ ଥିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଏଇ ପ୍ରାର୍ଥନା କରିବା ପାଇଁ କେବେ ମଧ୍ୟ ଶୟତାନ ମାନଙ୍କୁ ସୁଯୋଗ ଦେଇନଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଟେନସନ, ବିଭିନ୍ନ ପରିସ୍ଥିତି ଆମମାନଙ୍କ ଜୀବନରେ ଆଣି ଦେଇଥାଏ। ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରିଥାଉ, ସେହି ସମୟରେ ଶୟତାନ ବିଭିନ୍ନ ପ୍ରକାର ଆଳ ଆମମାନଙ୍କ ମଧ୍ୟରେ ଆଣି ଥୋଇ ଦେଇଥାଏ। ସେହି ସମୟରେ ଆମମାନେ ଆଉ ପ୍ରାର୍ଥନା କରିବା ପାଇଁ ସୁଯୋଗ ପ୍ରାପ୍ତ ହେଇପାରିନଥାଉ। କିନ୍ତୁ ଏଇ ପ୍ରାର୍ଥନା ଆମକୁ କଣ କରେ? ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଥାଏ, ଈଶ୍ୱରଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରାଇ ଦେଇଥାଏ। ଏଇ ପ୍ରାର୍ଥନା କରିବା ଦ୍ୱାରା ଆଉ ଆମେ ଶକ୍ତି ପ୍ରାପ୍ତ ହେଇଥାଉ। ଏଇ ପ୍ରାର୍ଥନା ଆମକୁ କଣ କରେ? ଆତ୍ମିକ ଜୀବନକୁ ପ୍ରସ୍ତୁତ କରିଥାଏ। ଏଇ ପ୍ରାର୍ଥନା ଦ୍ୱାରା ଆମମାନେ କଣ ହେଇଥାଉ ନା ପ୍ରଭୁଙ୍କର ସହିତ ନିବିଡ଼ରୁ ନିବିଡ଼ତର ଆମମାନେ ଲାଗି ରହିଥାଉ। ତେଣୁ ଏଇ ଶେଷ କାଳରେ ପ୍ରାର୍ଥନା କରି ଜାଗୃତ ଥିବା ହେଉଛି ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ କର୍ମ ଅଟେ। ବର୍ତ୍ତମାନ ହେଉଛି ଏକ ଶେଷ କାଳ, ଶେଷ ସମୟ। କୋଉ ମୁହୂର୍ତ୍ତରେ ପୃଥିବୀ ମଧ୍ୟରେ କଣ ଘଟିବାକୁ ଯାଉଛି, ଆମେ ଜାଣିପାରିବା ନାହିଁ। ହଠାତ୍ ହଠାତ୍ ବିପଦ ଘଟୁଛି, ହଠାତ୍ ହଠାତ୍ ଆଉ ଯୁଦ୍ଧ ଘଟୁଛି, ହଠାତ୍ ହଠାତ୍ ସମସ୍ୟା ଘଟୁଛି। କେତେବେଳେ କିଏ ଏଇ ଜଗତରୁ ଚାଲି ଯାଉଛି, ତା ପାଇଁ ସେ ଶେଷ ସମୟ ଆସି ପହଞ୍ଚି ଯାଉଛି, ଆମେ ଜାଣିପାରିବା ନାହିଁ। ଆଉ ଗୋଟେ ବିଷୟ ମଧ୍ୟ ମନେ ରଖିବାର ଦରକାର ଯେ ଆଜି ଯଦି ଆମମାନଙ୍କର ମୃତ୍ୟୁ ହୁଏ, ତାହେଲେ ଆମେ କୋଉଠିକି ଯିବୁ? ଆମେ କେବେ ଚିନ୍ତା କରିଛୁ କି? କିଏ ଜାଣି କାହା ନିମନ୍ତେ ହଠାତ୍ ମଧ୍ୟ ଶେଷ କାଳ ଆସି ଉପସ୍ଥିତ ହେଇଯାଇପାରେ। ତାର ଜୀବନର ସୂର୍ଯ୍ୟ କେତେବେଳେ ବୁଡି ଯାଇପାରେ। ତେଣୁ ପରମେଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରେ, ଏଇ ଶେଷ କାଳରେ, ଶେଷ ସମୟରେ ଆମମାନେ କଣ କରିବା? ସୁବୁଦ୍ଧି ହେବା ଏବଂ ପ୍ରାର୍ଥନା କରି ସବୁବେଳେ ଜାଗ୍ରତ ରହିବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଛି। ପୁଣି ଆହୁରି ମଧ୍ୟ ଆମେ ଦେଖିବାକୁ ଯିବୁ, ସେଇ ପ୍ରଥମ ପିତର 4 ପର୍ବର ଯଦି 8 ପଦ ଦେଖିବା, ସେଇ ସ୍ଥାନରେ ଲେଖା ଅଛି ଯେ ଆମମାନେ ସେଇ ଶେଷ କାଳରେ ଉଦ୍ଧାର ପାଇବା ପାଇଁ ହେଲେ କଣ କରିବାକୁ ପଡିବ? ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କର। ଏଇଟା ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରୁଛି। କାରଣ ପ୍ରେମ ବିହୁନେ ସବୁ ଅସାର। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ପ୍ରେମର ଅଭାବ ଦେଖାଯାଇଥାଏ। ପ୍ରେମ ବିହୁନେ ଆମମାନେ ଆମମାନଙ୍କର ଜୀବନକୁ ଅତିବାହିତ ଆମମାନେ ଆଉ କେବେ ମଧ୍ୟ କରିପାରିବା ନାହିଁ। ପ୍ରେମ ହେଉଛି ସର୍ବଶ୍ରେଷ୍ଠ ବିଷୟ। ଈଶ୍ୱର ହେଉଛନ୍ତି ନିଜେ ପ୍ରେମ ଅଟନ୍ତି। ତେଣୁ ଏଇ ପ୍ରେମକୁ କଣ୍ଟିନ୍ୟୁ ଜାରି ରଖିବା ପାଇଁ ସ୍ଥାନରେ ପ୍ରକାଶ କରାଯାଏ ଯେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ଏହି ସ୍ଥାନରେ କୁହାଯାଏ। ପ୍ରେମ ହେଉଛି ବାଇବଲରେ ସର୍ବଶ୍ରେଷ୍ଠ ବିଷୟ। ଯଦି ଆମେ ମାଥିଉ 22 ପର୍ବ 37ରୁ 39 ପଦ ଦେଖିବା, ଲେଖା ଅଛି ଯେ ସର୍ବାନ୍ତକରଣ ସହିତ ପାଳନ କରିବା ପାଇଁ କୁହାଯାଏ। ଏଇଟା ହଉଛି ତାର ଅର୍ଥ, ଯୋଉ ପ୍ରେମ କରିବାର ଅର୍ଥ ହଉଛି ଆଜ୍ଞା ପାଳନ କରିବା। ଦ୍ୱିତୀୟ ବିଷୟ, ପ୍ରତିବାସୀକି ମଧ୍ୟ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଏହି ସ୍ଥାନରେ କୁହାଯାଇଛି। ଯଦି ବା ଆମମାନେ ପ୍ରେମ କରୁଛୁ ବୋଲି କହିଥାଉ, କିନ୍ତୁ ଈଶ୍ୱରଙ୍କୁ ଆମମାନେ ପ୍ରେମ କରିପାରୁନାହୁଁ, ତାଙ୍କର ବାକ୍ୟ ପାଳନ କରିପାରୁନାହୁଁ କି ମନୁଷ୍ୟକୁ ମଧ୍ୟ ପ୍ରେମ କରିପାରୁନାହୁଁ। ଯଦି ଯୋଉ ମନୁଷ୍ୟକୁ ଆମେ ନିଜେ ଦେଖି ନିଜେ ତାଙ୍କ ସହିତ ରହି ପ୍ରେମ କରିପାରୁନାହୁଁ, ତାହେଲେ ଯୋଉ ଈଶ୍ୱରଙ୍କୁ ଆମେ ଦେଖିପାରୁନାହୁଁ, ତାକୁ କି ପ୍ରକାର ଭାବରେ ଆମେ ପ୍ରେମ କରୁଛୁ? ଏଇ ପ୍ରେମ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରିବା ଦରକାର। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ପ୍ରକାଶ କରେ, କାରଣ ଈଶ୍ୱର ନିଜେ ପ୍ରେମ ଅଟନ୍ତି। ଅର୍ଥାତ୍ ଯେଉଁମାନେ ଯୀଶୁକୁ ପାଇଛନ୍ତି, ସେଇ ପ୍ରେମକୁ ସେମାନେ ପ୍ରାପ୍ତ ହେଇଛନ୍ତି। ପ୍ରେମ ମଧ୍ୟ ବିଭିନ୍ନ ପ୍ରକାର ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଗୋଟେ ହେଉଛି ସ୍ୱାମୀ ସ୍ତ୍ରୀର ପ୍ରେମ, ଆଉ ହଉଛି ରକ୍ତ ସମ୍ପର୍କୀୟ ପ୍ରେମ, ଆଉ ଗୋଟେ ପାରିବାରିକ ପ୍ରେମ ଏବଂ ଆଉ ଗୋଟେ ହେଉଛି ଈଶ୍ୱରୀୟ ପ୍ରେମ। ଏଭଳି ଚାରି ପ୍ରକାର ପ୍ରେମର କଥା ଆମମାନେ ବାଇବଲରେ ଆମେ ଦେଖିଥାଉ। ଯଦି ବା ଆମମାନଙ୍କ ମଧ୍ୟରେ ପାରିବାରିକ ପ୍ରେମ ଅଛି କି ଆଉ ରକ୍ତ ସମ୍ପର୍କୀୟ ପ୍ରେମ ଅଛି, ସ୍ୱାମୀ ସ୍ତ୍ରୀର ପ୍ରେମ ଅଛି, କିନ୍ତୁ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ପ୍ରେମ କେତେ ଦୂର ରହିଛି? ଯଦି ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁନାହୁଁ, ତାହେଲେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁନାହୁଁ। ଯେଉଁମାନଙ୍କୁ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କୁହନ୍ତି, କିନ୍ତୁ ଆଜ୍ଞା ପାଳନ କରନ୍ତି ନାହିଁ, ତେବେ ସେମାନେ ମିଥ୍ୟାବାଦୀ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ତେଣୁ ଏଇ ଶେଷ କାଳରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି, ପ୍ରଗାଢ଼ ପ୍ରେମରେ ପରସ୍ପରକୁ ଆମେ କଣ କରିବା? ପ୍ରେମ କରିବା। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରଭୁ ଯୀଶୁ ସେ ଆମମାନଙ୍କୁ ପ୍ରେମ କରି ସ୍ୱର୍ଗ ସୁଖ ଛାଡ଼ି ଜଗତକୁ ଆସିଲେ, ନିଜର ପ୍ରାଣ ଦେଲେ ଏବଂ ଆମମାନଙ୍କୁ ସେ କଣ କରିଛନ୍ତି? ଉଦ୍ଧାର କରିଛନ୍ତି, ପରିତ୍ରାଣ କାର୍ଯ୍ୟ ସାଧନ କରିଅଛନ୍ତି। ପୁଣି ଆହୁରି ମଧ୍ୟ ଏଇ ଶେଷ କାଳରେ ଆମମାନେ ଉଦ୍ଧାର ପ୍ରାପ୍ତ ହେବା ପାଇଁ କଣ କରିବା? ସେଇ ପ୍ରଥମ ପିତର 4 ପର୍ବର 9 ପଦ ଦେଖନ୍ତୁ। କୁଣ୍ଠିତ ନ ହୋଇ ପରସ୍ପରକୁ ଆତିଥ୍ୟ କର। ଆତିଥ୍ୟ ମନ ଅନେକ ସମୟରେ ଆମମାନଙ୍କ ଜୀବନରେ ନଥାଏ। ଆତିଥ୍ୟ ପରାୟଣ ଜୀବନ ପ୍ରଭୁ ସେ କଣ କରୁଛନ୍ତି? ଚାହୁଁଛନ୍ତି। ଅନେକଙ୍କ ଠାରେ ଧନ ସମ୍ପତ୍ତି ଥାଏ, କିନ୍ତୁ ଆତିଥ୍ୟ ପରାୟଣ ଜୀବନ ଅନେକଙ୍କ ପାଖରେ ନଥାଏ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଛି, ଶେଷ କାଳରେ ଆମମାନେ ଆତିଥ୍ୟ ସତ୍କାରରେ ମଧ୍ୟ କଣ ହେବା ଦରକାର? ବ୍ରତୀ ହେବା ଦରକାର। ପରସ୍ପରକୁ ଆତିଥ୍ୟ କରିବା। ଆମର ଘରର ଖାଦ୍ୟ ଆମମାନେ ଫିଙ୍ଗି ଦେଉଥିବା, ତଥାପି ଜଣକୁ ଆମମାନେ ଦେବା କି ଆତିଥ୍ୟ କରିବା, ଏଇ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେଖାଯାଇ ନଥାଏ। ତେବେ ଆତିଥ୍ୟ ମଧ୍ୟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଛି। ଆମେ ଏବ୍ରୀ 13 ପର୍ବର ଯଦି 1-2 ପଦ ଦେଖିବା, ଲେଖା ଅଛି, ଆତିଥ୍ୟ ସତ୍କାର ପାଶୋର ନାହିଁ। କେହି କେହି ତଦ୍ୱାରା ଅଜ୍ଞାତ ସାରରେ ଦୂତମାନଙ୍କୁ ମଧ୍ୟ କଣ କରିଛନ୍ତି? ଆତିଥ୍ୟ କରିଛନ୍ତି। ହାଲେଲୁୟା। ତେବେ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରେ ଯେ ଅନେକ ଲୋକମାନେ ଅଜ୍ଞାତରେ, ଦୂତମାନେ ଯେତେବେଳେ ସେମାନଙ୍କ ଘରକୁ ଆସିଛନ୍ତି, ଅଜ୍ଞାତରେ ମଧ୍ୟ ସେମାନେ କଣ କରିଛନ୍ତି? ସେମାନଙ୍କୁ ଆତିଥ୍ୟ ସତ୍କାର କରିଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ତେଣୁ ଆମମାନେ କେବେ ମଧ୍ୟ ଆତିଥ୍ୟ କରିବା ପାଇଁ ଭୁଲିଯିବା ନାହିଁ। ଅନେକ ସମୟରେ ଆମମାନେ ସେଇ ସମସ୍ତ ବିଷୟ ଗୁଣ ଆମମାନଙ୍କ ପାଖରେ ନଥାଏ। ଯେତେ ଆମର ଟଙ୍କା, ସୁନା, ଖାଇବା ପିଇବା ସବୁ ଥିଲେ ମଧ୍ୟ ଆମମାନେ ସେଇ ସମସ୍ତ ବିଷୟ କରିପାରିନଥାଉ। ରୋମୀ 12 ପର୍ବର 13 ପଦରେ ସେଥିପାଇଁ ଲେଖାଗଲା, ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ସାଧୁମାନଙ୍କର ଅଭାବ ମୋଚନ କରିବା ଏବଂ ଆତିଥ୍ୟ ସତ୍କାରରେ ସବୁବେଳେ ଆମେ ଲାଗି ରହିବା ଦରକାର, କାରଣ ସେଥିଦ୍ୱାରା ଆମମାନଙ୍କ ଜୀବନ ନିଶ୍ଚୟ ଆମେ କଣ ହେଇପାରିବୁ? ଆଶୀର୍ବାଦ ପ୍ରାପ୍ତ ହେଇପାରିବୁ। ଯଦି ଆମେ ଦେଖିବାକୁ ଯିବୁ, ଆଦି ପୁସ୍ତକ 18 ପର୍ବ 4 ପଦରୁ 14 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବାକୁ ଯିବୁ, ଲେଖା ଅଛି, ଅବ୍ରାହମ ଏବଂ ସାରା ସେମାନେ କଣ କଲେ? ଆତିଥ୍ୟ କରି ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ବାସ୍ତବରେ ଆମେ ଯଦି ଏଇ ଅବ୍ରାହମ ଏବଂ ସାରାଙ୍କର ବିଷୟ ଚିନ୍ତା କରିବୁ, ଏକ ଖରା ସମୟରେ ତିନି ଜଣ ବ୍ୟକ୍ତି ସେମାନଙ୍କର ପାଖକୁ ଆସୁଛନ୍ତି, କିନ୍ତୁ ଟାଇ ଟାଇ ଖରା ହେବା ବେଳେ ମଧ୍ୟ ସେମାନେ ଆମେ ରେଷ୍ଟ ନେବା ସମୟରେ ଏମାନେ ଆସିଲେ ବୋଲି କିଛି କହୁନାହାନ୍ତି। ସେମାନଙ୍କୁ କେତେ ସୁନ୍ଦର ଆତିଥ୍ୟ ପ୍ରେମ କରୁଛନ୍ତି, ଯୋଉ ଆତିଥ୍ୟ ଦ୍ୱାରା କି ସେମାନେ ସନ୍ତୁଷ୍ଟ ହେଇଗଲେ ଆଉ ସେମାନଙ୍କ ଜୀବନରେ ସେଇ ପ୍ରତିଜ୍ଞାତ ସନ୍ତାନକୁ ସେମାନେ କଣେଇଥିଲେ, ପ୍ରାପ୍ତ ହେଇପାରିଥିଲେ। ତେବେ ଏଇ ଆତିଥ୍ୟ ସତ୍କାର ଜଣଙ୍କ ଜୀବନରେ କଣ ହୁଏ ନା ଆଶୀର୍ବାଦ ଆଣି ଦେଇଥାଏ। ନ ଜାଣି ମଧ୍ୟ ଆମେ ଅନେକ ସମୟରେ ଆତିଥ୍ୟ ସତ୍କାର କରିଥାଉ ଆଉ ନିଶ୍ଚୟ ମାନେ ଆଶୀର୍ବାଦ ପ୍ରାପ୍ତ ହେଇଥାଉ। ତେଣୁ ଉପଦେଶକ 11 ପର୍ବ 1 ପଦରେ ଅଛି ଯେ ଆତିଥ୍ୟ ଓ ଦାନ ଦେବା ଦ୍ୱାରା ଅନେକ ଲୋକମାନେ କଣ କରନ୍ତି? ପୁରସ୍କାର ପ୍ରାପ୍ତ ହୁଅନ୍ତି। ଜଳରେ ପକେଇବା ବେଳେ ତୁମେ ପକେଇ ଦିଅ, ଅନେକ ଦିନ ଉତ୍ତାରେ ସେଇ ସମସ୍ତ ପାଇବ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଅଛି। ହିତୋପଦେଶ 11 ପର୍ବ 24-25 ପଦ ଦେଖିବେ ଯେ ଯେଉଁମାନେ କି ବିତରଣ କରିଛନ୍ତି, ସେମାନେ ଆହୁରି ଆହୁରି ବଢନ୍ତି। ଅନେକ ସମୟରେ ଆମେ ଭାବିଥାଉ ଯେ ଲୋକଙ୍କୁ ଦେଇଦେଲେ, ଦାନ ଦେଇଦେଲେ ଆମର ସରିଯିବ ବୋଲିକି, କିନ୍ତୁ ସେମାନେ ଆହୁରି ଆହୁରି ବଢନ୍ତି। ଆଉ ଯେଉଁମାନେ ଉଚିତ ବ୍ୟୟ ସ୍ୱୀକାର କରନ୍ତି, ଦେଖି ଚାହିଁ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଅଭାବ ପରେ ଅଭାବ ଗୋଡ଼େଇଥାଏ। ତେଣୁ ଏଇ ଶେଷ କାଳରେ ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରୁଅଛି। ପୁଣି ଆମମାନେ ଚାଲିଯିବା, ଆଉ ଏଇ ଶେଷ କାଳରେ ଆମମାନେ କଣ କରିବାକୁ ପଡିବ? ସେ ଆମେ ପ୍ରଥମ ପିତର 4 ପର୍ବର 10 ପଦରେ ଆମେ ଦେଖିବାକୁ ପାରୁଛୁ। ସେଇ ସ୍ଥାନରେ ଲେଖାଗଲା ଯେ ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ କଣ କରନ୍ତୁ ନା ପରସ୍ପରର ସେବା କରନ୍ତୁ।
ଏ ସେବାର ମନୋଭାବ ଆମମାନଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଦେଖାଯିବା ଦରକାର। ଜଣେ ଯଦି ଦୁଃଖରେ ପଡ଼ିଛି, ଜଣେ ଯଦି ରୋଗରେ ପଡ଼ିଛି, ସମସ୍ୟାରେ ପଡ଼ିଛି, ସେଇ ସମୟରେ ଆମମାନେ କେବେ ଜଣଙ୍କର ସେବା କରି ଆସିଛୁ କି? ଆମମାନେ ବହୁତ ଧାର୍ମିକ ହେଇପାରୁ, ଆମମାନେ ବହୁତ କିଛି ପ୍ରଭୁଙ୍କୁ ଭୟ କରି ମଧ୍ୟ ଚାଲିପାରୁ, କିନ୍ତୁ ଅନେକଙ୍କ ଜୀବନରେ ଏ ସେବାର ଜୀବନ ଦେଖାଯାଇନଥାଏ। ସେବାର ଜୀବନ, ପ୍ରଭୁ ଚାହାନ୍ତି ଯେ ସେ ସେବାର ମନୋଭାବକୁ। ପ୍ରଭୁ ଯୀଶୁ ନିଜେ ମଧ୍ୟ ସେ କଣ କରିଥିଲେ? ସେ ସେବାର ମନ ନେଇ ଆସିଥିଲେ ଏଇ ଜଗତ ମଧ୍ୟକୁ। ସେ ସ୍ୱର୍ଗ ସୁଖ ଛାଡି ଏଇ ଜଗତକୁ ଆସିଲେ ଆଉ ସେ କହି ଯାଇଛନ୍ତି, ଯାହା ମାର୍କ 10 ପର୍ବର 45 ପଦରେ ଷଷ୍ଠ ଭାବରେ ଲେଖାଯାଏ, ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ, ପୁଣି ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦାନ କରିବାକୁ ଆସିଛି ବୋଲି ସେ ପ୍ରକାଶ କରିଅଛନ୍ତି। ତେଣୁ ସେଇ ସେବାର ମନୋଭାବ ଆମମାନଙ୍କ ମଧ୍ୟରେ ଦେଖାଯିବା ଦରକାର। ଯଦି ଆମେ ଗୀତ ସଂହିତା 100 ଗୀତର 2 ପଦ ଦେଖିବା, କି ପ୍ରକାର ଭାବରେ ଆମେ ସେବା କରିବା? ଆନନ୍ଦରେ ଆମେ ସେବା କରିବା। ଆମମାନଙ୍କର ମନରେ ଆନନ୍ଦ ଦରକାର। ଯଦି ଆମେ ସେବା କରୁଛୁ, ଆନନ୍ଦରେ ସେବା କରିବାକୁ ପଡିବ। ପୁଣି ଗୀତ ସଂହିତା 2 ପର୍ବର 11 ପଦ ଲେଖା ଅଛି, ଭୟରେ ଆମେ କଣ କରିବା? ସେବା କରିବା। ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭୟ ନିତାନ୍ତ ଆବଶ୍ୟକ। ବାଇବଲ ପ୍ରକାଶ କରେ, ଯୋଉମାନେ ତାଙ୍କର ସେବା କରନ୍ତି, ଅନ୍ନ ଜଳରେ ସେମାନଙ୍କୁ ସେ ଆଶୀର୍ବାଦ କରିବେ, ରୋଗ ଦୂର କରିବେ। ଯାହା ଆମମାନେ ଯାତ୍ରା ପୁସ୍ତକ 23 ପର୍ବର 25 ପଦରେ ସ୍ପଷ୍ଟ ଭାବେ ଦେଖିବାକୁ ପାରୁଛୁ। ରୋଗ ଦୂର କରିବେ ଏବଂ ସେ କଣ କରିବେ? ଅନ୍ନ ଜଳରେ ମଧ୍ୟ ଆଶୀର୍ବାଦ କରିବେ ପରମେଶ୍ୱରଙ୍କ ସେବା କରିବା ଦ୍ୱାରା। କିନ୍ତୁ ଯେଉଁମାନେ ତାଙ୍କର ସେବା କରନ୍ତି ନାହିଁ, ଯିଶାଇୟ 60:12 ପଦ ଅନୁସାରେ ସେମାନଙ୍କୁ ସେ ବିନଷ୍ଟ କରିବେ। ତେଣୁ ବର୍ତ୍ତମାନ ସମୟ ମାନଙ୍କରେ ଆମେ ବାସ୍ତବରେ କଣ କରିବା ଦରକାର? ଈଶ୍ୱରଙ୍କ ସେବା କରିବା। ପୁଣି ଆମେ ଦେଖିବାକୁ ପାରୁଛୁ ଯେ ଶେଷ ସମୟରେ, ଏଇ ଶେଷ କାଳରେ କଣ ସବୁ ବିଷୟ ହବ। ସେଇ ଆମମାନେ ପ୍ରଥମ ପିତର 4 ପର୍ବର 17 ପଦ ଦେଖିବା, ଈଶ୍ୱରଙ୍କ ଗୃହ ଠାରୁ ଆରମ୍ଭ କରି ବିଚାର କରିବାର ସମୟ ଉପସ୍ଥିତ ହେବ। ବିଚାର କରିବାର ସମୟ ଉପସ୍ଥିତ ହେବ। କାରଣ ଏଇ ବିଚାର କରିବାର ସମୟ ଆସୁଛି। ଏଇ ଶେଷ କାଳରେ ପରମେଶ୍ୱର ବିଚାର କରିବା ପାଇଁ ଆସୁଛନ୍ତି ଏବଂ ଦଣ୍ଡ ଦେବା ପାଇଁ ଆସୁଛନ୍ତି। ତେବେ ଈଶ୍ୱରଙ୍କର ଗୃହ ଠାରୁ ଆରମ୍ଭ କରି ବିଚାର କରିବାର ସମୟ ଉପସ୍ଥିତ। ବଡ ଆଶ୍ଚର୍ଯ୍ୟଜନକ ବିଷୟ, ଈଶ୍ୱରଙ୍କ ଗୃହରୁ କେମିତି ଏଇଟା ଆରମ୍ଭ ହବ? କାରଣ କଣ? ଉପଦେଶକ 3 ପର୍ବର 16 ପଦରେ ଲେଖା ଅଛି, ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି, ଧର୍ମ ସ୍ଥାନରେ ମଧ୍ୟ ଦେଖିଲି, ସେଠାରେ ମଧ୍ୟ ଦୁଷ୍ଟତା ଅଛି। ତେଣୁ ପରମେଶ୍ୱର ଏଇ ସ୍ଥାନରେ ଏଇ କଥା କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ପୁଣି ଆମେ ଦେଖିବାକୁ ପାରୁଛୁ, ଯିହିଜିକଲ 9 ପର୍ବର 6 ପଦ ଯଦି ଦେଖିବା, ଲେଖା ଅଛି, ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ସେ ବିଶେଷ କରି କଣ କରିବେ? ବଧ କର ବୋଲି ସ୍ଥାନରେ ପ୍ରକାଶ କଲେ। ଯେଉଁମାନଙ୍କ ଠାରେ ଚିହ୍ନ ଅଛି, ସେମାନଙ୍କ ନିକଟକୁ ଯାଅ ନାହିଁ। ଆମ୍ଭର ଧର୍ମଧାମ ଠାରୁ ଆରମ୍ଭ କର। ତାହେଲେ ସେମାନେ ଗୃହର ଧର୍ମଧାମ ଠାରୁ କଣ କଲେ? ଆରମ୍ଭ କଲେ। ଧର୍ମଧାମ ଠାରୁ ହିଁ ଏ ବିଚାର କରିବାର, ହତ୍ୟା କରିବାର, ବିନାଶ କରିବାର କଣ ହେବ? ଆରମ୍ଭ କରାଯିବ। ପରମେଶ୍ୱରଙ୍କ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା କଣ କରୁଅଛି? ପ୍ରକାଶ କରୁଅଛି। ତେଣୁ ଏଇ ଶେଷ କାଳରେ ଆମମାନଙ୍କୁ କଣ କରିବାର ଦରକାର ରହିଛି ନା ମାନେ କଣ କରିବୁ ନା ମାନେ ଧର୍ମ ଜୀବନ ଯାପନ କରିବୁ? କାରଣ ବିଚାର କରିବାର ସେଇଠାରୁ ହିଁ ଆରମ୍ଭ ହେବ। ପ୍ରଭୁଙ୍କ ଲୋକମାନଙ୍କ ଠାରୁ ହିଁ ବିଚାର କରିବାର ଆରମ୍ଭ କରିବେ। ବଡ ଆଶ୍ଚର୍ଯ୍ୟଜନକ ବିଷୟ ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ପୁଣି ଶେଷରେ ସେ ଗୋଟେ କଥା କହୁଛନ୍ତି, ସେଇ ପ୍ରଥମ ପିତର 4 ପର୍ବର 19 ପଦରେ, ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣ ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରହନ୍ତୁ। ସତ୍ କାର୍ଯ୍ୟରେ ନିବିଷ୍ଟ ରହିବା ପାଇଁ କୁହାଯାଏ। ଅନେକ ସମୟରେ ଆମେ ସତ୍ କାର୍ଯ୍ୟ କରିବା ପାଇଁ ଆମେ କେବେ ମଧ୍ୟ ଆଉ ଆଗକୁ ବଢି ନଥାଉ, କେବଳ ମିଥ୍ୟା ପଥରେ ଆମେ ଗତି କରିଥାଉ। ସେଦିନ ଜଣେ ଯୁବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗଲେ। ମାଥିଉ 19 ପର୍ବର 16 ପଦରୁ 25 ପଦ ପର୍ଯ୍ୟନ୍ତ ଯୋଉଟା ପ୍ରକାଶ କରାଯାଏ, ସେ ଯାଇ କହୁଛନ୍ତି ଯେ ଆଉ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି, ହେ ସଦ୍ଗୁରୁ? ଏଇ କଥା ପ୍ରକାଶ କରୁଛନ୍ତି। ଯୀଶୁ ତାଙ୍କୁ କହିଲେ, ମତେ କାହିଁ ତୁମେ ସତ ବୋଲି କହୁଛ? ସତ ଜଣେ ମାତ୍ର ଅଛନ୍ତି। ଆଉ ତୁମେ ଯଦି ମୋର ଆଜ୍ଞା ପାଳନ କରିବ, ତାହେଲେ ଆଉ ଏଇ ସବୁ ତୁମେ କଣ ହେବ? ପ୍ରାପ୍ତ ହବ। କିନ୍ତୁ ସେଇଠି ଆମେ ଦେଖିବାକୁ ପାରୁଛୁ, ମୁଁ ଏଇ ସବୁ ପାଳନ କରିଛି, ସମସ୍ତ ବିଷୟ ମୁଁ କରିସାରିଛି, ସେ ପ୍ରକାଶ କରୁଛନ୍ତି। ଯୀଶୁ କହିଲେ ଯେ ତୁମେ ସମସ୍ତ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତୁମେ ସ୍ୱର୍ଗରେ ଧନ ପାଇବ। ସେତେବେଳେ ସେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ମନ ଦୁଃଖ କରି ଚାଲି ଯାଉଛନ୍ତି। ତେବେ ଯୋଉ ସତ୍ କାର୍ଯ୍ୟ ବିଷୟରେ ତାଙ୍କୁ କୁହାଗଲା, ସେ ଆଉ କରିପାରିଲେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିଲେ ନାହିଁ। ତେବେ ପ୍ରକୃତରେ ସତ୍ ପଥରେ ଗମନ କରିବା ପାଇଁ ବହୁତ କଷ୍ଟ ସାଧ୍ୟ ଅଟେ। ବାକ୍ୟ ମାନଙ୍କୁ ପ୍ରକାଶ କରେ ଏବ୍ରୀ 13 ପର୍ବ 21 ପଦରେ, ସତ୍କର୍ମରେ ସିଦ୍ଧ କରନ୍ତୁ। ସତ୍କର୍ମରେ ଆମମାନେ କଣ କରିବା ଦରକାର? ଫଳବାନ ମଧ୍ୟ ହେବା ଦରକାର। କଲସୀ 1 ପର୍ବର 10 ପଦରେ ଯାହା ପ୍ରକାଶ କରୁଛି ଯେ ସତ୍କର୍ମରେ ଆମମାନେ ଫଳବାନ ହେବା, ଆମମାନଙ୍କ ମଧ୍ୟରେ ସେ ଆତ୍ମାଙ୍କର ସେଇ ଫଳ ଦେଖାଯିବା ଦରକାର। ପ୍ରଭୁ ତାହା ହିଁ ଆମମାନଙ୍କ ଠାରୁ କଣ କରନ୍ତି? ଚାହୁଁଛନ୍ତି। ତେଣୁ ଆଦି ପୁସ୍ତକ 4 ପର୍ବର 7 ପଦରେ ସେ ଗୋଟେ କଥା କହିଲେ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ। ଏଇ ସତ୍କର୍ମ ଆମମାନଙ୍କ ଜୀବନ ଦେଖାଯିବା ଦରକାର। ତେବେ ସତ୍ କିଏ? ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍। ଯେଉଁମାନେ ତାଙ୍କୁ ପ୍ରାପ୍ତ ହେବେ, ସେମାନେ ବାସ୍ତବରେ ସତ୍ କାର୍ଯ୍ୟ କରି ଚାଲିବେ। ତେବେ ଏଇ ଶେଷ କାଳରେ ଆମମାନେ ଏଇ ଯୋଉ କେତୋଟି ବିଷୟ ମାନେ ଦେଖିଲୁ, ଆମମାନେ ଯଦି ସୁବୁଦ୍ଧି ହେବା, ପ୍ରାର୍ଥନାରେ ଆମମାନେ ଜାଗିକି ରହିବା ଏବଂ ଆମମାନେ ପରସ୍ପରକୁ ପ୍ରଗାଢ଼ ପ୍ରେମରେ ପ୍ରେମ କରିବା ଏବଂ ପରସ୍ପରକୁ ଆତିଥ୍ୟ କରିବା, ପରସ୍ପରର ସେବା କରିବା ଏବଂ ପବିତ୍ରତା ଜୀବନ ଯାପନ କରିବା, କାରଣ ଈଶ୍ୱରଙ୍କ ଗୃହ ଠାରୁ ହିଁ ବିଚାର କରିବାର ଆରମ୍ଭ ହେବ। ତେଣୁ ପବିତ୍ରତା ଜୀବନ ଯାପନ କରିବା ଏବଂ ସତ୍ କାର୍ଯ୍ୟରେ ନିବିଷ୍ଟ ରହିବା, ତେବେ ପ୍ରଭୁ ଆମମାନଙ୍କୁ କଣ କରିବେ? ଏଇ ଶେଷ କାଳରେ ଆଶୀର୍ବାଦ କରିବେ, ସୁରକ୍ଷା ଦେବେ, ମଙ୍ଗଳ ଦେବେ ଏବଂ ତାଙ୍କର ରାଜ୍ୟର ଅଧିକାରୀ ହେବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦଉଛୁ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ଏଇ ଶେଷ କାଳରେ ଆମେ ଯେମନ୍ତ ସୁବୁଦ୍ଧି ହେବୁ ଏବଂ ପ୍ରାର୍ଥନାରେ ଜାଗ୍ରତ ହେବୁ, ପରସ୍ପରକୁ ଆମେ ପ୍ରେମ କରିବୁ, ସେବା କରିବୁ, ଆତିଥ୍ୟ କରିବୁ, ସତ୍ କାର୍ଯ୍ୟରେ ଆମେ ନିବିଷ୍ଟ ରହିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।